ତହସିଲଦାରଙ୍କ ପାତର ଅନ୍ତର ନୀତିକୁ ନେଇ ଏଲ୍ଡିଏ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଦଳିତ ଲୋକଙ୍କ ଉପରେ ଅତ୍ୟାଚାର, ଦଳିତ ଲୋକଙ୍କ ଘରବାରିରେ ବ୍ୟବସାୟୀଙ୍କ ରାଜ, ଘର ନିର୍ମାଣ କରି ଭଡ଼ାରେ ରହି ପୁଣି ଜାଗା ମାଲିକଙ୍କୁ ଧମକ ଚମକ ଦେଇ ଡରାଉଥିବାରୁ ଆଜି ଏଲ୍ଡିଏ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ ଲାଠୋର ଗ୍ରାମର କ୍ରିଷ୍ଣା ସେଠ ନାମକ ବ୍ୟକ୍ତି ବିଗତ 30ରୁ 40 ବର୍ଷ ହେଲା ଏକ ସରକାରୀ ଜମିରେ ଏକ କାଠ କେବିନ୍ କରି ଟେଲରିଂ କାମ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। କେବିନ୍ଟି ଭାଙ୍ଗିଯିବାରୁ ସେହି ଜାଗାରେ ସେ ଏକ ଦୋକାନ ଗୃହ ନିର୍ମାଣ କରିଥିଲେ। ଏହି ନିର୍ମାଣକୁ କିଛି ବ୍ୟକ୍ତି ବିରୋଧ କରି ତିନି ଜଣଙ୍କ ନାମରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତହସିଲଦାର ତିନି ଜଣଙ୍କ ନାମରେ ନୋଟିସ୍ ପଠାଇବା ଛାଡ଼ି ଉଦ୍ଦେଶ୍ୟମୂଳକ ଭାବେ କେବଳ କ୍ରିଷ୍ଣା ସେଠଙ୍କୁ ନୋଟିସ୍ ପଠାଇବା ଓ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଞ୍ଚଳର ଜଣେ ମହେନ୍ଦ୍ର କୁମାର ନାମକ ବ୍ୟକ୍ତି ଗତ 2007 ମସିହାରେ ଲାଠୋର ତଳପଡ଼ାରେ ଘର ନିର୍ମାଣ କରିବା ପାଇଁ ଜାଗା କିଣିଥିଲେ। ହେଲେ ଠିକ୍ ଲାଠୋର ଗ୍ରାମର ଜଣେ ବ୍ୟବସାୟୀ କିରଣ ସୂର୍ଯ୍ୟ ନାମକ ବ୍ୟକ୍ତି ମହେନ୍ଦ୍ର କୁମାରଙ୍କ କିଣିଥିବା ଜାଗାରେ ଜବରଦସ୍ତି ଘର ନିର୍ମାଣ କରିଥିଲେ। ପରେ ଦୁହିଁଙ୍କ ମଧ୍ୟରେ କୋର୍ଟରେ କେସ୍ ମକଦ୍ଦମା ଚାଲିଥିଲା। ହେଲେ ଏହି କେସ୍ରେ ମହେନ୍ଦ୍ର କୁମ୍ଭାରଙ୍କ ଜାଗା ଚିହ୍ନଟ ହେବାରୁ ମହେନ୍ଦ୍ର କୁମ୍ଭାର ଡିଗ୍ରୀ ହାସଲ କରିଥିଲେ। ଯେଉଁ ଘର କିରଣ ସୂର୍ଯ୍ୟ ନିର୍ମାଣ କରିଥିଲେ, ସେହି ଘରକୁ ଛାଡ଼ିଦେଇ ଲାଠୋର ଗ୍ରାମର ଜଣେ ବ୍ୟବସାୟୀଙ୍କୁ ଘର ଭଡ଼ା ଦେଇ କିରଣ ସୂର୍ଯ୍ୟ କେସ୍ ମକଦ୍ଦମାରେ ହାରି ନିଜ ରାଜ୍ୟକୁ ପଳାଇ ଯାଇଛନ୍ତି। ଏପଟେ ଯିଏ ଘର ଭଡ଼ାରେ ରହୁଛନ୍ତି, ସିଏ ପୁଣି ଜାଗା ମାଲିକଙ୍କୁ ଧମକ ଚମକ ଦେଇ ଡରାଉଥିବା ଅଭିଯୋଗ ନେଇ ଏଲ୍ଡିଏ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସହ କ୍ରିଷ୍ଣା ସେଠଙ୍କ ଦୋକାନ ସମ୍ମୁଖରେ ତହସିଲଦାରଙ୍କ ପାତର ଅନ୍ତର ନୀତିକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ସପ୍ତଟିଭି।
ପ୍ରେସ୍ କନଫରେନ୍ସ ପାଇଁ ସମସ୍ତ ବନ୍ଧୁମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି LDA ଯେନ୍ଟା ଗୋଟେ ପ୍ରେସର ଗ୍ରୁପ୍ ଅଛି ଅଞ୍ଚଳରେ, ଗୋଟେ ଅଞ୍ଚଳରେ ସୋସିଆଲ ଜଷ୍ଟିସ୍ ପାଇଁ ଲୋକମାନଙ୍କ ପାଇଁ କାମ କରୁଛି, ଗରିବ ଲୋକମାନଙ୍କ ପାଇଁ କାମ କରୁଛି। ଆଉ LDA movement for poor ଆମେ ସେନେ କୋଟେସନ୍ ବି ଆମର ରହୁଛି। ଯେ ଆଜି ଆମେ ଦେଖିବାକୁ ପାଇଲୁ ଯେ ଆମେ ଦୁଇ ଜଣ ବ୍ୟକ୍ତି ଆମକୁ ଆପ୍ଲିକେସନ୍ କରିଛନ୍ ଆମ ସଂଗଠନକେ। ଜଣେ ହେଉଛନ୍ କୃଷ୍ଣଚନ୍ଦ୍ର ସେଠୀ, ଦଳିତ ବର୍ଗର, ଆଉ ଗୋଟେ ହେଉଛନ୍ ମହେନ୍ଦ୍ର କୁମ୍ଭାର, ସେ ବି ଦଳିତ ବର୍ଗର। ଦୁଇଟା ଇସ୍ୟୁ ଜମି ବିବାଦକେ ନେଇକରି ଅଛି। ପ୍ରଥମ ଇସ୍ୟୁଟା ହେଲା ଗୋଟେ ନେ ଇଭିକ୍ସନ୍ ନୋଟିସ୍ କରିକରି ତାଙ୍କ ଘରକେ ଭାଙ୍ଗବା ପାଇଁ ଆମର ତହସିଲଦାର ଖପ୍ରାଖୋଲ ମହୋଦୟ ସେ ତତ୍ପରତା ଦେଖାଉଛନ୍। କିନ୍ତୁ ଆଉ ଗୋଟେ ଜାଗାରେ ଯେନ୍ ତାଙ୍କର ମହେନ୍ଦ୍ର କୁମ୍ଭାର ତାଙ୍କର ମାନେ ଜମିଟା ଅଛି, ତାଙ୍କର ଘରେ ଗୋଟେ ଉଚ୍ଚ ବର୍ଣ୍ଣର ଲୋକ କବ୍ଜା କରିକି ରହିଛନ୍। ସେମାନକେ ଭାଙ୍ଗବା ପାଇଁ କୌଣସି ପ୍ରକାର ତତ୍ପରତା ନେଇ ଦେଖାବାର, କୋର୍ଟ ଅର୍ଡ଼ର ଆଣିକରି ଆସନ୍ ବୋଲିକରି ବାରମ୍ବାର ତାଙ୍କୁ କୁହାଯାଉଛି। ତେଣୁ ପ୍ରଶ୍ନ ଏଇନେ ଉଠୁଛି ଯେ ନ୍ୟାୟ ଦୁଇଟା ଲୋକ ପାଇଁ ଭିନ୍ନ ଭିନ୍ନ କେନ୍ତା କରି ହେବା? ଏଇନେ ଆମେ ଦେଖୁଛୁଁ ଯେ ପ୍ରଶାସନ ମନମୁଖୀ କାମ କରୁଛେ ଆଉ ଜବରଦଖଲ ଉଚ୍ଛେଦକେ ଯେତେବେଳେ ଗରିବ ଲୋକ ଘର ବନଉଛେ, ତାର ଘର ଭାଙ୍ଗବା ପାଇଁ ଆଗେଇ ଆସୁଛେ। କିନ୍ତୁ ଯେତେବେଳେ ଗରିବ ଲୋକର ଘରରେ ଧନୀ ଲୋକ କିଛି ସେମାନେ ଘର ବନେଇକି ରହିଯାଇଛନ୍ ବରଷ ବରଷ ଧରି, ଆଉ ସେମାନଙ୍କ ତାଙ୍କର ହକ ଅଧିକାର ଦେବା ପାଇଁ ପ୍ରଶାସନଟା କୌଣସି ପ୍ରକାର ତତ୍ପରତା ନେଇ ଦେଖାବା। ତେଣୁ ଆଜି ଆମର ପ୍ରେସ୍ କନଫରେନ୍ସଟା ଅଛି। ହିତାଧିକାରୀକେ ଦିଆହେବା ଆଉ ପୋଜିସନ୍ ଯଦି ଦେବା ପାଇଁ ଇଭିକ୍ସନ୍ ନୋଟିସ୍ ତହସିଲଦାର କରବାର କଥା। ତାଙ୍କୁ କୋର୍ଟ ଅର୍ଡରର ସବୁବେଳେ ଦରକାର ହେଉଛି। ଇଭିକ୍ସନ୍ ସୁଟ୍ ଗ୍ରିଭିଆନ୍ସକେ ଯାଉଛନ୍, କଲେକ୍ଟର ପାଖକେ ସେମାନେ ଅପିଲ କରୁଛନ୍, ତହସିଲଦାରକେ ବାରମ୍ବାର ଗଲା ସତ୍ତ୍ୱେ ସେମାନେ କୌଣସି ପ୍ରକାର ଆକ୍ସନ୍ ନେଇ ନେବାର। କୋର୍ଟ ଅର୍ଡରକେ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରଶାସନିକ ଅଧିକାରୀ ଅଛନ୍, ଲ ଆଣ୍ଡ ଅର୍ଡରକେ ଏନଫୋର୍ସ କରିବା ପାଇଁ ପୋଲିସ ଅଛନ୍, କିନ୍ତୁ ପୋଲିସ କୌଣସି ଆକ୍ସନ୍ ନେଇ ନେବାର, ପ୍ରଶାସନିକ ଅଧିକାରୀ କୌଣସି ଆକ୍ସନ୍ ନେଇ ନିଆବାର ବେଲେ କାଣା କହେମା? ସବୁ କୋର୍ଟ ଅର୍ଡର ଆସିଲେ ମାନେ ଆକ୍ସନ୍ ନିଆଯିବା। ବେଲେ କୋର୍ଟ ଯେନ୍ ଅର୍ଡର ଦିଆ ହେଇଛି, ମାନେ court order in the sense ଯେନ୍ଟା ୱିଡ୍ର ହେଇଛି କେସ୍ଟା, ସେଟା କେସ୍ କେ ଇମ୍ପ୍ଲିମେଣ୍ଟ କରବାର କଥା। ଏଟା ତ କଣ୍ଟେମ୍ପ୍ଟ ଅଫ କୋର୍ଟ ହଉଛି, କୋର୍ଟର ଅବମାନନା ହଉଛି। ଏନେ ପ୍ରଶାସନ ସେ ଜିନିଷକେ ଦୃଷ୍ଟି ଅଣଦେଖା କରୁଛନ୍ତି।
ସେମାନେ ସମ୍ବିଧାନ ବାହାରେ କି?
ମେ ବି ତାଙ୍କର ଏରୋଗେନ୍ସି ସେଟା ଦେଖାଉଥିବ, ସେମାନେ ନିଜକୁ ସମ୍ବିଧାନ ଉପରେ ଆଉ ନିୟମ କାନୁନ ଉପରେ ବୋଲି ଭାବୁଥିବେ।
ଆଚ୍ଛା।
ବରଷ ହେଇଗଲାନ, ମୋର୍ ସ୍ୱାମୀ ସେନେ ଟେଲର ଦୋକାନ ପହେଲା ଦେଇଥିଲେ।
ଆଚ୍ଛା, ତ ଘର ଧସକାବାର ଆଗରୁ କି କିଛି କରବାର ନୋଟିସ୍ ଫୋଟିସ୍ କିଛି ଆପଣଙ୍କୁ ଦେଇଛନ୍ ନା?
ନାଇଁ, ଆଗରୁ ଦୁଇଥର ଦେଇଥିଲେ ଆଜ୍ଞା।
ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କର ଜମି ବାଡ଼ି କିଛି ଅଛି କି ନାଇଁ?
ନାଇଁ ନା ଆଜ୍ଞା।
ବିଲକୁଲ ଜମି ନା ଆପଣ?
ନାଇଁ, ଜମି ନାଇଁ।
କାଁଥି ଲାଗି ଭଙ୍ଗାବା ଲାଗି ଚାହୁଁଛନ୍ ସେମାନେ?
ସେମାନେ ବନ୍ଧକେ ଆମେ ରାସ୍ତା କର୍ମୁ ଆରୁ ଜାଗା ଛାଡ଼ି ଦିଅ ବୋଲିକରି ସେଟା କହୁଛନ୍। ବୋଲେ ଆମେ 8 ଫୁଟ ରାସ୍ତା ଛାଡ଼ି ଦେଇଛୁ।
ସେମାନେ କେତେ ଲୋକ ନାଁରେ ଅଭିଯୋଗ କରିଥିଲେ?
ସେମାନେ ତିନି ଜଣ ଲୋକ ନାଁରେ ଅଭିଯୋଗ କରିଥିଲେ।
କିଏ କିଏ?
ସମସ୍ୟା ରହିଛି।
ମୋର୍ ନାଁ ଜୟରାମ ସେଠ ଆଜ୍ଞା। ମୁଇଁ ମୋର୍ ବାପା ଗୋଟେ ଦୋକାନଟେ ବନେଇଥିଲେ ସେ ଗଭର୍ଣ୍ଣମେଣ୍ଟ ଜାଗାରେ। ସେ 30-40 ବର୍ଷ ହେଇଗଲା ନା ସେ ଜାଗାରେ ପହଲା କପଡ଼ା ଦୋକାନ ଦେଇ, ଟେଲର ଦୋକାନ ଦେଇକରି ସେ କାମ କରୁଥିଲେ ଆର୍ ମୋତେ ପୋଷୁଥିଲେ। ମୋର୍ ମା ବି ସେନେ ଯାଇକରି ବହୁତ ମେହନତ କରି କରିଛନ୍। ସେ ଘରଟା 30-40 ବର୍ଷ ହେଲା ଆମେ ଥିନୁ ସେଥିରେ। ସେ ଘର ଢୁସ୍କିବାର ଉପରେ ହେଇଗଲା କି ଆମେ ତାକେ ବନେଇଦେନୁ। ସେ ଗଭର୍ଣ୍ଣମେଣ୍ଟ ଏରିଆରେ ତିନି ଜଣ ରହୁଛନ୍।
ଯେନ୍ ଆମ ଘର ଯେତେବେଳେ ବନା ହେଲା, ସେତେବେଳେ କମ୍ପ୍ଲେନ୍ କରାଯାଇଛେ। ଘର ବନି ସାରିଲା ପରେ କମ୍ପ୍ଲେନ୍ କରିଛନ୍ ସେମାନେ ଯେ ଏ ଘରକେ ଢୁସ୍କା ଯିବ ବୋଲିକରି। ସେ ଜାଗାରେ ତିନି ଜଣ ରହୁଛନ୍ ଆରୁ ସେମାନେ ଆମକେ ଗୋଟେ ପାର୍ଟିକୁଲାରି ପୁରା ଟାର୍ଗେଟ୍ କଲା ଭଳିଆ ସେମାନେ ଆମକେ ନୋଟିସ୍ ଦେଇତେ ଯାଉଛନ୍ ତହସିଲଦାରକେ ପ୍ରେସର୍ କରି କରି। ଏଇଟା ହଉଛନ୍ ଟିକେ ଧନୀ ଲେଭେଲର ଲୋକମାନେ। ସେମାନେ ଆମକେ ପୁରା ପାର୍ଟିକୁଲାରି ସେ ଦୁଶ୍ମନୀ ଥିଲା ଭଳିଆ ସେମାନେ କରୁଛନ୍। ଆର୍ ସେ ତିନି ଜଣଙ୍କ ନାଁରେ କମ୍ପ୍ଲେନ୍ ଦିଆ ହେଇଯାଇଛେ ସେମାନେ, ଲେକିନ୍ ତହସିଲଦାର ସେ ଆମକେ ପାର୍ଟିକୁଲାରି ଜଣେକେ ନୋଟିସ୍ ଦେଇକରି ହାରାସମେଣ୍ଟ କରୁଛେ।
ଆଚ୍ଛା, କେବଳ ଆପଣଙ୍କୁ ଏକଲା ନୋଟିସ୍ ହଉଛି ନା ଆଉ ବି କାହା କାହା ନାଁ ନୋଟିସ୍ ହଉଛି?
ଆମକେ ଏକଲା ହଉଛେ ସାର୍।
ଆପଣଙ୍କୁ ଏକଲା?
ହଁ। ଏ ଲାଠୋର ଗାଁରେ 70ରୁ 80% ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଘର କରି କରି, ଦୋକାନ କରି କରି, ବିଜନେସ୍ କରି କରି ଖାଉଛନ୍। ଦେନ୍ ତହସିଲଦାର ଆମକେ ପାର୍ଟିକୁଲାରି ଜଣେକେ ହାରାସମେଣ୍ଟ କରି କରି ସେ ଆମର୍ ଦୋକାନକେ ଭାଙ୍ଗବା ଲାଗି ଚାହୁଁଛନ୍। ସେ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଲାଠୋରରେ ଯେତେ ବି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛେ, ଇନକ୍ୱାରି କରାଯାଉ, ଡିମାର୍କେସନ୍ କରାଯାଉ ଆର୍ ଭାଙ୍ଗାଯାଉ। ଆମେ ଆମର୍ ନିଜର ଦୋକାନକେ ଆମେ ନିଜେ ଭାଙ୍ଗବା ଲାଗି ବି ରେଡ଼ି ଅଛୁ।
ନାଇଁ ହୁଏ ବୋଲେ ତମେ କୋର୍ଟରୁ ଅର୍ଡ଼ର ଆନ ବୋଲେ ଆମେ ତିନି ଥର ଅର୍ଡ଼ର ଆନି ସାରିଲୁ ନା ଆଜ୍ଞା। ମହେନ୍ଦ୍ର କୁମାର କେ ମୁଇଁ ଜାଗା ଦେଇଛେ 8 ଡିସମିଲ। ମୁଇଁ କୁମାରୀ ଗିଙ୍ଗରାଏ, ମୋର୍ ଘର ଲାଠୁ, ଥାନା ବି ଲାଠୁ। ଆଉ ଯେତେବେଲେ ଗଲେ ବି କେତେବେଲେ ବି ସେମାନେ ନାଇଁ କେନୁ, କେତେବେଲେ ବି ଆମର୍ ଗରିବ ଲୋକର କଥାକେ ବିଲକୁଲ ନାଇଁ ଶୁଣବା।
କିଏ ନାଇଁ ଶୁଣବାର୍?
ଥାନା ନାଇଁ ଶୁଣବା।
ଥାନା ବାଲେ କାଣା କହୁଛନ୍ ଥାନା ବାଲେ?
ଥାନା ବାଲେ ବୋଲୁଛନ୍ କି ନାଇଁ, ତମେ ସେ କୋର୍ଟକେ ଯାହା, ସେ କୋର୍ଟରୁ ଅର୍ଡ଼ର ଆନ, ଆମେ ସେ ଜାଗାକେ ମାଡ଼ି ନି ପାରୁ।
ଯେ ଆପଣ ଥିଲେ କୋର୍ଟକେ ଯାଇଥିଲେ?
ହଁ।
କୋର୍ଟକେ ଯାଇଥିଲେ?
ହଁ, କୋର୍ଟକେ ଏଇଟା 15 ବରଷ ହେଲାନ ଆଜ୍ଞା। ମହେନ୍ଦ୍ର କୁମାର ନର୍ଦା ଧୋପା ନର୍ଦା ଧୋପା ହେଇକରି ହେଇଯିବ।
କୋର୍ଟଟା କାଣା ରାୟ ଦେଲା ଆପଣଙ୍କୁ?
ହଁ, କୋର୍ଟରୁ ତିନି ଥର ଏଇଟା ତମର ଡିଗ୍ରୀ ଆନା ହେଲା।
କୋର୍ଟ କାଣା ରାୟ ଦେଲା?
ତିନି ଥରର ଭିତରେ ପରଦିନ ନାପି ଦେଇକରି ଏଇଟା ମହେନ୍ଦ୍ର କୁମାର ଜାଗା ବୋଲିଛନ୍, ଏଇଟା ଗିଙ୍ଗରାଗଡ଼ ଜାଗା ବୋଲିକରି କହି ଯାଇଛନ୍।
କିଏ ନାପି
କୋର୍ଟ ଆପଣଙ୍କୁ ଲେଖିକି ଦେଇଛେ?
ହଁ ହଁ,
କିଏ ନାପିଥିଲେ, କେବେ ଜାଗା ବୋଲି କହିଥିଲେ?
ପରଦିନ ଅମିନ ଆଜ୍ଞା ଆସିଥିଲେ।
ତହସିଲ ଅଫିସ କି ଆର୍ ଅଫିସ?
ହଁ, ଆରେ ଆରେ ଅଫିସ।
ଆର୍ ଅଫିସ। ହଁ, ଆର୍ ଅଫିସ ଆସିକି କାଣା କହିଥିଲେ ନାପିଲା ପରେ?
ଏଇଟା ମହେନ୍ଦ୍ର କୁମାରର 8 ଡିସମିଲ ଆଉ ଏଇଟା ଗିଙ୍ଗରା ଘରର ବାକି ଜାଗା ଅଛି ବୋଲେ।
ଆଚ୍ଛା, ସେ ଜାଗାରେ କିଏ ଅକ୍ତିଆର କଲେ?
ଯେ ସେ ଜାଗାରେ ଏଇଟା ବିଟୁ ଅଗରୱାଲ ଖାଲି ଝଗଡ଼ା କରବାର ପ୍ଲାନ୍ କରିଛେ। ମୁଇଁ କେବେ ବି ନି ଛାଡ଼ି ପାରେ, ମୁଇଁ ଯଦି ଛାଡ଼ିଲେ ବି ତୋର ନାଇଁ ହେଇପାରେ ବୋଲିକରି କହୁଛେ।
ବିଟୁ ଅଗ୍ରୱାଲ।
ଆପଣକେ ମୁଇଁ ନମସ୍କାର କରି କରି କହୁଛେ, ଆପଣକେ ମୋକେ ନ୍ୟାୟ ଦିଅ।
ଆଚ୍ଛା, ଆପଣ ଯେନ୍ ଜାଗା ବିଷୟରେ କହିଲେ, ସେ ଜାଗାରେ ବିଟୁ ଅଗ୍ରୱାଲର କାଣା ଭୂମିକା ଅଛି, କାଣା ତାର ଅଧିକାର ଅଛି?
ହଁ, ଇଏ ଏଇ ଭଡ଼ାତି ଅଛି, ଭଡ଼ାତି ଅଛି।
ଭଡ଼ାଟିଆ ତାର ନିଜର ଜାଗା ନେଇ ସେ?
ନାଇଁ, ସେ ତାର ନିଜ ମୋର୍ ଜାଗା ଏକୁ, ମୋର୍ ଜାଗା ଏ।
ଆଚ୍ଛା।
ସେ ତ ଭଡ଼ାତି ଅଛେ, ଭଡ଼ାତି ଅଛେ ବେଲକେ ନାଇଁ କେନ ଯେତେବେଲେ କହି ଆସିଲେ ନାଇଁ କେନ ତୁଇ ତା ବୋଲୁଛେ ଆରୁ କେତେ କଥା କହୁଛେ। ଆମର ଗରିବ ଲୋକ ମୋବାଇଲ ନାଇଁ ଧରବା, ସେ ଆମେ ପାଞ୍ଚଟା କଥା କହିଦେମୁ ବୋଲେ ସେ ରେକର୍ଡ଼ିଂ କରି କରି ନେଇକରି ଥାନାତି କାଲି ମୋର୍ ମନୁଷର ନାତି ଆର୍ ମୋର୍ ନାତି ଏଫଆଇଆର ଦେଇଛି। ମୁଇଁ ଆପଣକେ ମୁଇଁ ସେ ଜାଗା ନେ କାଣା ବୋଲିକରି କହେମି ଯେ ମତେ ଟିକେ ଆଇନା ଦିଅ।